ଆଜି ସିନା ତାଙ୍କ କାମ ଆପଣଙ୍କୁ ଭଲ ଲାଗୁଛି, କିନ୍ତୁ କାଲି ଯେତେବେଳେ ସେ ଷ୍ଟ୍ରିକ୍ଟ ହେଇ ନିଜ ଡ୍ୟୁଟି କରିବେ, ସେତେବେଳେ ଆପଣଙ୍କୁ ଭଲ ଲାଗିବନି।
ବିଷ୍ଣୁଙ୍କର ହଠାତ୍ କ'ଣ ହେଲା? ସେ ଏମିତି କାହିଁକି କହିଲେ? ଲାଗୁଛି ମୋ କଥା ତାଙ୍କୁ ବୋଧେ ଖରାପ ଲାଗିଲା। ତା ଛଡ଼ା ମୁଁ କ'ଣ କିଛି ଭୁଲ କହିଦେଲି କି?
ମୁଁ ପ୍ରିୟାଙ୍କୁ ଇଏ କ'ଣ କହିଦେଲି? ତାଙ୍କୁ ମୋ କଥା ଖରାପ ଲାଗିନଥିବ ତ? ଆଜି ସିନା ତାଙ୍କ କାମ ଆପଣଙ୍କୁ ଭଲ ଲାଗୁଛି, କିନ୍ତୁ କାଲି ଯେତେବେଳେ ସେ ଷ୍ଟ୍ରିକ୍ଟ ହେଇ ନିଜ ଡ୍ୟୁଟି କରିବେ, ସେତେବେଳେ ଆପଣଙ୍କୁ ଭଲ ଲାଗିବନି।
ଗୀତା, ମୁଁ ଏଥର ଆସୁଛି, ବହୁତ ରାତି ହେଲାଣି।
ହଉ ଯା। ପ୍ରିୟା, ହୋଟେଲରେ ତ ସବୁ କାମ ଏବେ ସରିଲାଣି, ଆଉ ସବୁ ଗରାଖ ବି ଗଲେଣି। ଚାଲେ ଏଥର ଘରକୁ ଯିବା।
ତମମାନେ ସବୁ ଯାଅ ମା, ମୁଁ ଟିକେ ପଇସା ପତ୍ର ଗଣାଗଣି କରି ହୋଟେଲ ବନ୍ଦ କରିକି ଯିବି।
ହଉ ଠିକ୍ ଅଛି, ଜଲ୍ଦି ପଳେଇ ଆସିବୁ ମା। ପୂର୍ବୀ ଚାଲ।
କିଏ କିଏ ସେଠି? ଦେଖନ୍ତୁ, ହୋଟେଲ ଅଲରେଡ଼ି ବନ୍ଦ ହେଇସାରିଲାଣି, ଏବେ କିଛି ବି ଖାଇବାକୁ ମିଳିବନି, ଯାଆନ୍ତୁ ଏଠୁ। ମୁଁ କ'ଣ କହିଲି ଶୁଣିପାରିଲେନି କି? ହୋଟେଲ ଅଲରେଡ଼ି ବନ୍ଦ ହେଇସାରିଲାଣି, ଯାଉନାହାନ୍ତି। ବିଷ୍ଣୁ, ତମେ ଏଠି ଏ ସମୟରେ?
ସରି ସରି ପ୍ରିୟା ମ୍ୟାଡ଼ାମ୍, ସେତେବେଳେ ମୁଁ ଟିକେ ଟେନସନ୍ରେ ଥିଲି। ଆକ୍ଚୁଆଲି ସେ ନୂଆ କଲେକ୍ଟରଙ୍କ ପାଇଁ ମାମାଙ୍କ ବିଜନେସ୍ରେ ବହୁତ ଲସ୍ ହେଇଯାଇଛି, ସେଇଥିପାଇଁ ସେତେବେଳେ ସେମିତି କହିଦେଇଥିଲି। କିନ୍ତୁ ମୁଁ ଜାଣିଛି ଆପଣଙ୍କୁ ସେଥିପାଇଁ ବହୁତ ଖରାପ ଲାଗିଥିବ, ସେଥିପାଇଁ ରିଏଲି ସରି।
ତମେ ଏଇ କଥା କହିବା ପାଇଁ ଏ ସମୟରେ ଏଠିକି ଆସିଛ? ଶୁଣ, ତମେ ଯାହା ବି ସବୁ କହିଥିଲ ମୁଁ ସେସବୁ କଥା କିଛି ବି ଖରାପ ଭାବିନି।
ତମକୁ ଖରାପ ଲାଗିନି ସେଇଟା ଭଲ କଥା, କିନ୍ତୁ ମୁଁ ତମକୁ କେମିତି କହିବି? ଛୋଟ ଛୋଟ କଥା ପାଇଁ ବି ଯେତେବେଳେ ମୋତେ ଲାଗୁଛି କି ତମେ ମୋଠୁ ଦୂରେଇ ଯିବ, ମୁଁ କେତେ ଟେନ୍ସ ହେଇଯାଉଛି, ମୋ ମନରେ କେତେ ଭୟ ଲାଗୁଛି।
କ'ଣ ଭାବୁଛ ବିଷ୍ଣୁ? ସେ କଲେକ୍ଟରଙ୍କୁ ପ୍ରଶଂସା କଲି ବୋଲି ସେଥିପାଇଁ ଈର୍ଷା କରୁଛ? ହଉ, ଏବେ ବହୁତ ରାତି ହେଇଗଲାଣି, ମୋତେ ଏବେ ଘରକୁ ଯିବାକୁ ହବ, ଆଉ ତମେ ବି ଘରକୁ ଯାଅ।
ଦେଖନ୍ତୁ ମ୍ୟାଡ଼ାମ୍, ଡେକୋରେସନ୍ ଷ୍ଟେଜ୍ ପାଇଁ ଏଥିରେ ବହୁତ ସାରା ଡିଜାଇନ୍ ଅଛି। ଡେକୋରେସନ୍ ସାରା ଏମିତି ଫୁଲରେ ସଜା ହେବ। ଆପଣଙ୍କର ନିର୍ବନ୍ଧଟା ଖାଲି କେଉଁଠି ହେବ କହିଦିଅନ୍ତୁ, ସେ ଜାଗାର ପୁରା ଡେକୋରେସନ୍ ଡିଜାଇନଟା ମୁଁ ଆପଣଙ୍କୁ ଦେଖାଇଦେବି। ଆପଣ ଆଲବମ୍ଟା ବି ଦେଖନ୍ତୁ, ଏଥିରେ ବହୁତ ସାରା ଡିଜାଇନ୍ ଅଛି।
ତମେ ଟିକେ ଦେଖୁନ, ନିଅ ଦେଖ।
ନାଇଁ, ତମେ ହିଁ ଦେଖ, ତମକୁ ଯେଉଁ ଡିଜାଇନଟା ପସନ୍ଦ ହେବ ସେଇ ହିସାବରେ ଆମେ ଡେକୋରେସନ୍ କରିଦେବା।
ଏଇଟା।
ଏଇ ଡିଜାଇନଟା ମୋର ବହୁତ ପସନ୍ଦ, ଏଇ ଡିଜାଇନଟା ହିଁ ତମେ କରିବ। ମନେ ରଖ, ଏଇଟା ହେଉଛି ଭବାନୀ ପାହାଡ଼ ସିଂର ପୁଅର ନିର୍ବନ୍ଧ, ସେଥିପାଇଁ ଷ୍ଟେଜର ଡେକୋରେସନ ଭଲ ଭାବରେ ହେବା ଦରକାର।
କ୍ଷମା କରିବେ ଭବାନୀ ଦେବୀ, ବିଷ୍ଣୁ ବାବୁଙ୍କର ପ୍ରଥମ ବାହାଘର କିନ୍ତୁ।
ଚୁପ୍ କର। ବିଷ୍ଣୁର ଆଗରୁ କୌଣସି ବାହାଘର ହେଇନି, ଏଇଟା ହେଉଛି ତାର ପ୍ରଥମ ବାହାଘର। ଯାଅ ଏଠୁ।
ଏମିତି କହି ତମେ କେତେ ଜଣଙ୍କ ମୁହଁ ବନ୍ଦ କରିଦେବ? ସତଟାକୁ ତମେ ମିଛ କେମିତି କରିପାରିବ? ତା ଛଡ଼ା ତମେ ଯାହା ସବୁ କରୁଛ ସେସବୁ କ'ଣ ଠିକ୍? ବିଷ୍ଣୁ ଏଯାଏଁ ଜାଣିନି ତା ନିର୍ବନ୍ଧ ସୁସ୍ମିତା ସହିତ ହେଉଛି। ଯେତେବେଳେ ସେ ଜାଣିବ ତାପରେ କ'ଣ ହେବ ଟିକେ ଭାବିଛ କେବେ?
ମୁଁ ସବୁ ଭାବିଛି ଆଉ ସବୁ ଜାଣିଛି। ଆଉ ଶୁଣ, ସବୁ ସମସ୍ୟାର ସମାଧାନ ମୋ ପାଖରେ ଅଛି।
ସବୁଠୁ ବଡ଼ ସମସ୍ୟା ସେଇ ସୁସ୍ମିତା। ସେ ସମସ୍ୟାର ସମାଧାନ ଅଛି ତମ ପାଖରେ? ତମେ ଭଲ ଭାବେ ଜାଣିଛ ସେ ବିଷ୍ଣୁଙ୍କୁ କାହିଁକି ବାହା ହେବା ପାଇଁ ଚାହୁଁଛି। ଆରେ ସିଏ ହେଉଛି ଜ୍ୟୋତ୍ସ୍ନାର ଝିଅ, ତା ରକ୍ତ, ନିଜ ମାଆର ସବୁ ପ୍ରପର୍ଟି ତାର ଦରକାର। ଆରେ ସେଇଥିପାଇଁ ତ ସେ ବିଷ୍ଣୁଙ୍କୁ ବାହା ହେବା ପାଇଁ ଚାହୁଁଛି। ତମେ ତେଣୁ
ଶୁଣ, ମୁଁ ଯାହା ବି କରୁଛି ବହୁତ ଭାବି ଚିନ୍ତିକି କରୁଛି। କ'ଣ ଭାବୁଛ ତମେ? ବାହାଘର ପରେ ମୁଁ ସବୁ ପ୍ରପର୍ଟି ସୁସ୍ମିତା ନାଁରେ କରିଦେବି?
ସୁସ୍ମିତା ତ ସେୟା ହିଁ ଭାବୁଛି।
ଭାବୁ, ସେ ଭାବିଲେ କ'ଣ ତା ହିସାବରେ ସବୁ ହେଇଯିବ ନା କ'ଣ? ସେ ସୁସ୍ମିତା ଜାଣିନି ଯୋଉ ସ୍କୁଲରେ ସେ ପାଠ ପଢୁଛି ମୁଁ ସେ ସ୍କୁଲର ପ୍ରିନ୍ସିପାଲ ବୋଲି।
ମା, ତୁ ଏ ଅବସ୍ଥାରେ ଏମିତି ତଳେ କ'ଣ ପାଇଁ ବସୁଛୁ? ଆରେ ଆଉ ଟିକେ ପରେ କଷ୍ଟମର ମାନେ ଆସିକି ପହଞ୍ଚିଯିବେ। ଆଉ ରୋଷେଇ କ'ଣ ଆଜି ହବନି ନା କ'ଣ? ମୁଁ ତ ଦେଖୁଛି ଏପର୍ଯ୍ୟନ୍ତ କିଛି ବି କାମ ଆରମ୍ଭ ହେଇନି। କ'ଣ ହେଇଛି?
ରୋଷେଇ କେମିତି ଆରମ୍ଭ ହବ? ରୋଷେଇ ପାଇଁ ହୋଟେଲରେ ଯାହା ସବୁ ବାସନ କୁସନ ଥିଲା କାଲି ରାତିରେ ତ ସେସବୁ କିଏ ଚୋରି କରି ନେଇଯାଇଛି। ରୋଷେଇ କେମିତି ହବ?
କ'ଣ?
ହଁ ପ୍ରିୟା, କିନ୍ତୁ କାଲି ରାତିରେ ତ ତୁ ହୋଟେଲ ବନ୍ଦ କରି ଯାଇଥିଲୁ ନା? ତୁ ହୋଟେଲ ସବୁ ଠିକଠାକ ବନ୍ଦ କରିଥିଲୁ ତ?
ହଁ ମା, ମୁଁ ହୋଟେଲରେ ସବୁ କିଛି ଠିକ୍ ଭାବରେ ବନ୍ଦ କରିକି ଯାଇଥିଲି।
ତାହେଲେ ଚୋର ପଶିଲା କେମିତି? ଆଉ ଗୋଟେ କଥା, ଚୋରକୁ ଆଉ କିଛି ମିଳିଲାନି ଯେ ଶେଷରେ ବାସନ ସବୁ ନେଇଗଲା?
ଆଚ୍ଛା, କ୍ୟାସ୍ ଚେକ୍ କରିଛ ତ? ଟଙ୍କା ସବୁ ସେମାନେ ନେଇକି ପଳେଇ ନାହାନ୍ତି ତ? ନାଇଁ ନାଇଁ ପୂର୍ବୀ, କାଲି ମୁଁ କ୍ୟାସ୍ କାଉଣ୍ଟରରୁ ସବୁଯାକ ପଇସା ନେଇ ଘର ଭିତରେ ରଖିଦେଇଥିଲି। ସେଥିପାଇଁ ସେ ହୋଟେଲରେ ବାସନ ଛଡ଼ା ଚୋର ଆଉ କିଛି ବି ପାଇଲେନି। ମୁଁ ଯାହା ଦେଖୁଛି ଏ ଏରିଆରେ ଚୋରି ଘଟଣା ଅନେକ ବଢ଼ିଗଲାଣି। ଚୋର କେତେବେଳେ ଆସି କୋଉଠୁ କ'ଣ ଚୋରି କରିନେବେ ସେସବୁ କଥା ଆମେ କେହି ବି କହିପାରିବାନି।
ସେ କଥା ସବୁ ଠିକ୍ ଯେ, କିନ୍ତୁ ଆଜି ହୋଟେଲରେ ରୋଷେଇ କେମିତି ହବ? ଆଜି କ'ଣ ହୋଟେଲ ବନ୍ଦ ରହିବ?
ନାଇଁ ମା, ହୋଟେଲ କ'ଣ ପାଇଁ ବନ୍ଦ ହବ? ନା ଆଜି ହୋଟେଲ ବନ୍ଦ ହବ, ନା ଆଜି ମୋ ମାର ରୋଷେଇ ବନ୍ଦ ହବ। ତମମାନେ ସବୁ ଯେତେ ଶୀଘ୍ର ପାରୁଛ ରୋଷେଇ ପାଇଁ ଯୋଗାଡ଼ ଯନ୍ତ୍ର ଆରମ୍ଭ କରିଦିଅ। ମୁଁ ଏବେ ହିଁ ଯାଇକି ବାସନ ନେଇକି ଆସୁଛି। ଭାଇ ଟିକେ ଶୁଣିବେ?
ହଁ କୁହନ୍ତୁ।
ଭାଇ, ମତେ ଏଇ ଯୋଉ ଦିଟା ବଡ଼ ହଣ୍ଡା ଅଛି, ଆଉ କରେଇ ଅଛି ନା?
ଆଚ୍ଛା,
ହଁ, ସେଇ ଦିଟା ବଡ଼ କରେଇ ଆଉ ତା ସାଙ୍ଗରେ ଦିଟା ଡଙ୍କି ଆଉ ଖଡ଼ିକା ବି ଦେଇଦେବେ।
ହଁ।
ଏଇ ଦିଟା ଦେଇଦିଅ।
ଆଚ୍ଛା ପ୍ରିୟା ଭଉଣୀ, ଏତେ ବାସନ କୁସନ ନବ କ'ଣ ବାହାଘର ବ୍ରତଘର ଭଳି କାମ ହବ ନା କ'ଣ?
ନାଇଁ ନାଇଁ ଭାଇ, ବାହାଘର କି ବ୍ରତଘର ପାଇଁ ନୁହଁ, ଆମ ହୋଟେଲ ପାଇଁ। ଆକ୍ଚୁଆଲି କାଲି ରାତିରେ ଆମ ହୋଟେଲରେ ସବୁଯାକ ବାସନ ଚୋରି ହେଇଯାଇଛି। ଦେଖୁନ, ଆଜିକାଲିର ଚୋର ବି ଏମିତି ହେଲେଣି, ବାସନ ଗୁଡ଼ାକ ବି ଚୋରି କରିକି ନେଇଯାଉଛନ୍ତି। ଭାଇ, ଆପଣ ଆପଣଙ୍କ ଦୋକାନ ଉପରେ ସବୁବେଳେ ନଜର ରଖୁଥିବେ।
ଆରେ ବବଲୁ, ଏ ଜିନିଷପତ୍ର ସେ ଆମ ଡାଲା ଗାଡ଼ିରେ ଲୋଡ କଲୁ। ଗୋଟେ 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 ଲୋଡ କର। ଆଚ୍ଛା, ଏ ବାସନ କେତେ ଦିନ ପାଇଁ ଭଡ଼ା ନେବେ? ଗୋଟେ ସପ୍ତାହ ପାଇଁ ନା ଅଧିକ ଦିନ ପାଇଁ?
ହଁ, ଗୋଟେ ସପ୍ତାହ ପାଇଁ।
ଆଚ୍ଛା, ହଉ, ଠିକ ଅଛି।
ଆରେ ପ୍ରିୟା,
ତମେ କିଏ? ମୁଁ କ'ଣ ତମକୁ ଜାଣିଛି? ମାନେ ଆଗରୁ ତ କାହିଁ କୋଉଠି ଦେଖିଲା ଭଳିଆ ମନେ ହଉନି।
ଆରେ ଏସବୁ କ'ଣ କହୁଛ ପ୍ରିୟା? ଆରେ ମୁଁ ରତ୍ନା, ତମ କଲେଜ ବେଳର ସାଙ୍ଗ। ଆମେ ଦୁହେଁ ମିଶିକି କଲେଜରେ ପାଠ ପଢୁଥିଲେ ନା? ଆଚ୍ଛା, ସେସବୁ କଥା ଛାଡ଼, ଗୀତା ଆଣ୍ଟି କେମିତି ଅଛନ୍ତି? ଆଉ ତମ ହୋଟେଲ ଠିକ ଠାକ ଚାଲିଛି ନା? ପୂର୍ବୀ ଆଉ ପଲ୍ଲବୀ ଦିଦି ସେମାନେ ଭଲ ଅଛନ୍ତି?
ଇଏ ତ ଆମ ଘରର ସମସ୍ତଙ୍କୁ ଜାଣିଛନ୍ତି। ଯଦି ଇଏ ମୋର କୋଉ କଲେଜ ସାଙ୍ଗ, ତାହେଲେ ମୁଁ ୟାଙ୍କୁ ଚିହ୍ନି ପାରୁନି କାହିଁକି?
କ'ଣ ହେଲା, କୋଉଠି ହଜିଗଲ?
ନାଇଁ, ହଜିବି କୋଉଠି? ଆଚ୍ଛା ଭାଇ, ତେବେ ତମେ କେମିତି ଅଛ?
ଆରେ ମୁଁ ପୁରା ଠିକ ଠାକ ଅଛି। ତମେ ଏ ଯାଏଁ ସିଙ୍ଗଲ ଅଛ, ବାହା ହେଇନ?
ବାହାଘର ପାଇଁ ପୁଅଟେ ବି ତ ମିଳିବା ଦରକାର ନା।
କାଇଁ, ସେ ପୁଅ କଥା କ'ଣ ହେଲା ଯିଏ ତମ ପ୍ରେମରେ ପଡି ଯାଇଥିଲା?
ଆଚ୍ଛା, କୋଉ ପୁଅ? ତମେ କାହା କଥା କହୁଛ?
ଆରେ ମୁଁ ତାଙ୍କରି କଥା କହୁଛି ଯିଏ ତମ ପଛରେ ପୁରା ପଡି ଯାଇଥିଲେ, ସବୁବେଳେ ତମ ଚାରି ପାଖରେ ଖାଲି ଚକ୍କର କାଟୁଥିଲେ।
ତମେ ଯୋଉ ପୁଅ କଥା କହୁଛ, ତାଙ୍କ ନାଁଟା କ'ଣ ତମର ମନେ ଅଛି?
ଆରେ ସେ ପୁଅ ମ, ଯିଏ ଡେଙ୍ଗା ହେଇକି ବହୁତ ହ୍ୟାଣ୍ଡସମ୍, ମୋ ନାଁଟା ତ ମନେ ପଡୁନି, କ'ଣ ଯେ ଦେବାଶିଷ, ନା ନା ଶିବା, ଛାଡ଼, ମୋ ନାଁ ମୋର ମନେ ପଡୁନି।
ହଉ ତାହେଲେ ପରେ କେତେବେଳେ ହୋଟେଲ ଆଡ଼େ ଆସ, ଆମେ କଥା ହେବା।
ହଁ ହଁ, ଆରେ ବିଷ୍ଣୁ।
ଅଂଶୁ, ସତରେ କଣ ଆମକୁ ଘର ବାଲା ହଷ୍ଟେଲ ପଠେଇଦେବେ? ଆମେ ଘରେ ରହିବୁନି? ତମେ ଜମା ଚିନ୍ତା କରନି ବଂଶୁ। ସେ ସୁସ୍ମିତା ଆଣ୍ଟି ଯୋଉ ଆମକୁ ହଷ୍ଟେଲ ପଠେଇବା ପାଇଁ ପ୍ଲାନ୍ କରିଛନ୍ତି, ସେଇଟା କେମିତି ଫେଲ୍ ହବ ମୁଁ ସେଇ କଥା ଖାଲି ଭାବୁଛି।
ଆରେ ଅଂଶୁ ବଂଶୁ, ତମେ ଦି ଜଣ ଏଠି କ'ଣ କରୁଛ? ସେପଟେ କେତେବେଳୁ ମୁଁ ତମମାନଙ୍କୁ ଟ୍ୟୁସନ କରିବା ପାଇଁ ୱେଟ୍ କରିଛି, କିନ୍ତୁ ତମମାନେ ଏଯାଏ ଯାଇନ। କ'ଣ ଆଜି ପାଠ ପଢିବନି କି? ତମମାନେ ଏସବୁ କରୁଛ କ'ଣ? ଦେଖ, ଏଇଟା ଖେଳିବା ଟାଇମ୍ ନୁହଁ, ପାଠ ପଢିବା ଟାଇମ୍।
ଟିଚର ମ୍ୟାମ୍, ଟିକେ ଧୀରେ କୁହ। ଆଜି ଆମେ ତମ ସାଙ୍ଗରେ ଘର ଛାଡ଼ି ଯିବା ପାଇଁ ପ୍ଲାନ୍ କରିଛୁ।
କ'ଣ? ଆରେ ଏଇଟା ତମ ଦି ଜଣଙ୍କର ପୁଣି କି ନୂଆ ପ୍ଲାନ୍? କ'ଣ ହେଇଛି?
ସୁସ୍ମିତା ଆଣ୍ଟି ଆମକୁ ହଷ୍ଟେଲରେ ପଠେଇ ଦେବାକୁ ଚାହୁଁଛନ୍ତି, ସେଇଥିପାଇଁ।
ହଁ, ପଠେଇବି ତ। ତମମାନେ ଯଦି ଦୁଷ୍ଟ ହବ ତାହେଲେ ମୁଁ ନିଶ୍ଚୟ ତମମାନଙ୍କୁ ହଷ୍ଟେଲ ପଠେଇବି, କାହିଁକିନା ଯୋଉ ଛୁଆମାନେ ଦୁଷ୍ଟ ହୁଅନ୍ତି ସେମାନେ ଘରେ ନୁହଁ, ହଷ୍ଟେଲରେ ତାଙ୍କୁ ଛଡ଼ାଯାଏ। କ'ଣ ଠିକ୍ କହିଲି ନା ଟିଚର ମ୍ୟାଡାମ?
ହଁ, ଠିକ। ସୁସ୍ମିତା ଆଣ୍ଟି ତମର ଯାହା ବି କହିଛନ୍ତି ଏକଦମ ଠିକ କଥା ହିଁ କହିଛନ୍ତି।
ହଉ ଚଲ, ତମମାନେ ଏବେ ପାଠ ପଢ଼। ପ୍ରିୟା, ମୁଁ ଟିକେ ଆସୁଛି।
ଏବେ ଆଉ ଭୟ କରିବା କିଛି ବି ଦରକାର ନାହିଁ। ତମମାନଙ୍କୁ ଆଉ କେହି ବି ହଷ୍ଟେଲ ପଠେଇବେନି। କିନ୍ତୁ ଏବେ ଜଲ୍ଦି ଖାତା ବହି ଖୋଲ ଆଉ ପାଠ ପଢିବା ଆରମ୍ଭ କର। ଚାଲ ଜଲ୍ଦି ଜଲ୍ଦି।
ତମେ ଦି ଜଣ ହୋମୱାର୍କ କରିଦେଇଛ ତ?
ପ୍ରିୟା ତ ଅଂଶୁ ବଂଶକୁ ଟ୍ୟୁସନ୍ କରୁଛନ୍ତି, ସେମାନଙ୍କୁ ଏବେ ଡିଷ୍ଟର୍ବ କରିବାଟା ଠିକ୍ ହେବନି, କିନ୍ତୁ କଥାଟା ବି ଜଣେଇବା ତ ବହୁତ ଜରୁରୀ। କ'ଣ କରିବି ୟାର, କ'ଣ କରିହେବ କ'ଣ? ତାଙ୍କୁ ମେସେଜ କରିଦିଏ। ପ୍ରିୟା ମ୍ୟାଡ଼ାମ୍, ମୁଁ ଆପଣଙ୍କ ସହିତ ମୋର କିଛି ଜରୁରୀ କଥା ଅଛି।
ନିଅନ୍ତୁ ଟିଚର ମ୍ୟାଡ଼ାମ, ମୋର ମ୍ୟାଥ୍ ହେଇଗଲା। ନିଅନ୍ତୁ ଟିଚର ମ୍ୟାଡ଼ାମ, ମୋର ବି।
That's good. ସବୁବେଳେ ଯଦି ଏମିତି ପାଠପଢ଼ା ଠିକ୍ ସମୟରେ କରିବ, ତାହେଲେ ତମମାନଙ୍କୁ ହଷ୍ଟେଲ ପଠେଇବା କଥା ଆଉ କେହି ବି କହିବେନି। ଏବେ ତମମାନଙ୍କ ପାଠପଢ଼ା ସରିଗଲା, ଯାଅ ଖେଳିବ ଯାଅ।
ଇଏ!
କିନ୍ତୁ ହଁ, ଆଉ ଯେମିତି ଦୁଷ୍ଟାମି ନ କର।
ଲାଗୁଛି ଟ୍ୟୁସନ୍ ସରିଗଲା ବୋଧେ, ଏବେ ପ୍ରିୟାଙ୍କ ସହିତ ଯାଇ କଥା ହେଇପାରିବି।
ହଁ ମା, କହ। ତୁ ଏ କ'ଣ କହୁଛୁ ମା? ଏଇଟା କ'ଣ ସତ କଥା? ଏଇଟା ତ ଗୋଟେ ବହୁତ ଭଲ ଖବର ମା। ହଉ, ତୁ ଜମା ବ୍ୟସ୍ତ ହୋନା, ମୁଁ ଅଳ୍ପ ସମୟ ଭିତରେ ଯାଇ ଘରେ ପହଞ୍ଚୁଛି।
ଓ ସରି, ଗୋଟେ ଖୁସି ଖବର ଅଛି।
ଗୋଟେ ଖୁସି ଖବର ଥିଲା।
ଆରେ ଆଚ୍ଛା, ଆଗ ଆପଣ କୁହନ୍ତୁ।
ନାଇଁ, ତମେ ଆଗ କୁହ।
ଲେଡିଜ୍ ଅଲୱେଜ ଫାର୍ଷ୍ଟ, ଆଗ ଆପଣ କୁହନ୍ତୁ କ'ଣ ଖୁସି ଖବର ଅଛି।
ସେ ଯୁଗ କେବେଠୁ ଗଲାଣି ବିଷ୍ଣୁ, ଆଉ ସେ ଯୁଗ ନାହିଁ। କୋଉ ଖୁସି ଖବର କଥା ତମେ କହୁଥିଲ, ଆଗ କୁହ।
ଓକେ ବାବା, ଠିକ୍ ଅଛି, ମୁଁ ଆଗ କହୁଛି। ଆପଣଙ୍କ ହୋଟେଲରେ ଯିଏ ବାସନ ଚୋରି କରିଥିଲା ତାକୁ ଧରି ପୋଲିସକୁ ମୁଁ ହ୍ୟାଣ୍ଡ ଓଭର କରିଦେଇଛି, ଆଉ ଆପଣଙ୍କ ବାସନ ସବୁ ସେଫ୍ ଜାଗାରେ ରଖିଦେଇଛି। ହଉ, ଆପଣ ଏବେ କୁହନ୍ତୁ କ'ଣ ଖୁସି ଖବର କହିବେ କହୁଥିଲେ?
ମା ଏବେ ଫୋନ କରିଥିଲା, କହୁଥିଲା କି ପୂର୍ବୀର ବାହାଘର ପ୍ରସ୍ତାବ ଫାଇନାଲ କରିବା ପାଇଁ ଆମେ ପୁଅ ଘରକୁ ଯିବୁ ବୋଲି।
ଆରେ ବାह, ସତରେ? ତାହେଲେ ତ ଏଇଟା ବହୁତ ଭଲ କଥା। ତା ମାନେ ୟା ପରଠୁ ଆପଣଙ୍କ ହୋଟେଲରେ କୌଣସି ଚୋର ପଶିବା ପାଇଁ ଆଉ ସାହସ କରିବନି।
କ'ଣ ପାଇଁ?
ଅବଭିୟସଲି ପୁଲିସ ଯେତେବେଳେ ଆପଣଙ୍କ ଘରର ଜ୍ୱାଇଁ ପୁଅ ହେବାକୁ ଯାଉଛି, ତାହେଲେ ଚୋର କି ଗୁଣ୍ଡା ଆପଣଙ୍କ ଘରେ କି ଆପଣଙ୍କ ହୋଟେଲରେ କେମିତି ପଶିବ? ସାହସ ବି କେବେ କରିପାରିବନି।
କିନ୍ତୁ ତମେ କେମିତି ଜାଣିଲ ଯେ ସେ ପୁଅ ଜଣକ ପୋଲିସ?
ପ୍ରିୟା ମ୍ୟାଡ଼ାମ, ମୋ ନାଁ ହେଉଛି ବିଷ୍ଣୁ, ବିଷ୍ଣୁ ପାହାଡ଼। ଏଇ ଏରିଆର ସମସ୍ତଙ୍କ ଖବର ମୋ ପାଖରେ ଅଛି।
ବିଷ୍ଣୁ, ତମେ ଟିକେ ଆମ ସାଙ୍ଗରେ ଯିବ କି? ଆକ୍ଚୁଆଲି କଥା କ'ଣ କି, ଆମେ ବାହାଘର ଫାଇନାଲ କରିବାକୁ ଯାଉଛୁ ତ, ଆଉ ଏମିତିରେ ବି ଆମ ସହିତ କେହି ବି ଜଣେ ପୁରୁଷ ଲୋକ ନାହାନ୍ତି। ସାଙ୍ଗରେ ଜଣେ ପୁରୁଷ ଲୋକ ବି ରହିବା ନିହାତି ଦରକାର। ଆଉ ଏମିତିରେ ବି ତମେ ତ ରାଜକୁ ବହୁତ ଭଲ ଭାବରେ ଜାଣିଛ। କ'ଣ କହୁଛ, ଯିବ ନା?
ହଁ, ନିଶ୍ଚୟ ଯିବି। ଆପଣ ଯେତେବେଳେ କହୁଛନ୍ତି ଯିବାକୁ ତ ହବ ନା।
ମୁଁ ଦେଖିବି ପ୍ରିୟା, ତୋ ଓଠରେ ଏ ହସ କେତେ ଦିନ ରହିବ।
କ'ଣ କହୁଛ?
କଥା କ'ଣ ଦେବରାଜ ବାବୁ, ତମେ କ'ଣ ସତରେ ଗୀତାଞ୍ଜଳି ମାନସିଂ ଆଉ ତାଙ୍କ ଝିଅଙ୍କୁ ଡରିଗଲ?
କ'ଣ ଏମିତି କହୁଛ?
ମୁଁ କିଛି କହୁନି, ସତର୍କ କରାଉଛି ମୁଁ ତମକୁ। ଏଯାଏଁ ଯଦି ତମେ ଡରିନ ତାହେଲେ ଡରିବାକୁ ପଡ଼ିବ, କାହିଁକିନା ସେ ଇନ୍ସପେକ୍ଟର ରାଜ ତମ ଘରର ଜ୍ୱାଇଁ ହବ, ଆଉ ତମ ସ୍ତ୍ରୀ ଗୀତାଞ୍ଜଳି ତମ ଝିଅ ପୂର୍ବୀର ବାହାଘର ପ୍ରସ୍ତାବ ନେଇକି ରାଜଙ୍କ ଘରକୁ ଯାଇଛନ୍ତି।
ହଁ, ଯାଉଛି ଯଦି ଯାଉ। ଏମିତିରେ ବି ଗୀତାର କୋଉ ଝିଅଟା ତା ଶାଶୁ ଘରେ ରହିଛି ଯେ ଇଏ ରହିବ? ବାଇ ଦ we, ତ ମୋତେ ଏ କଥାଟା ଜଣେଇଲ, ସେଇଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ତା ତୋ ପରିବାରକୁ ମୁଁ କେବେ ବି ଖୁସି ଆସିବାକୁ ଦେବିନି।
ତମମାନଙ୍କୁ କାହାକୁ ବି ଖୁସିରେ ରହିବାକୁ ଦେବେ।
ନମସ୍କାର, ବସନ୍ତୁ ବସ। ମାମା, ବାବା।
ଆରେ, ଏସବୁ ଆଣି କ'ଣ ଦରକାର ଥିଲା? ଆପଣଙ୍କ ଝିଅ ବିଷୟରେ ରାଜ ଆମକୁ ସବୁକିଛି କହିଛି। ଆପଣଙ୍କ ଝିଅ ଆମର ପସନ୍ଦ। ଆମେ ବି ଚାହୁଁ ପୁଅର କେମିତି ଶୀଘ୍ର ବାହାଘର ହେଇଯାଉ ଆଉ ସେ ତା ଘର ସଂସାର କରିବା ଆରମ୍ଭ କରୁ।
ଆଚ୍ଛା ରାଜ, ଇଏ କିଏ? ଆଙ୍କ ସହିତ ତ ଆମର ପରିଚୟ କରିଲୁ।
ବାବାଙ୍କୁ ମୁଁ ଏ ପ୍ରଶ୍ନର କି ଉତ୍ତର ଦେବି?
ଇଏ ହେଉଛନ୍ତି ଆମର ଜଣେ ଫ୍ୟାମିଲି ଫ୍ରେଣ୍ଡ। ୟାଙ୍କର ଏ ସହରରେ ବହୁତ ବଡ଼ ବଡ଼ ବିଜନେସ୍ ଅଛି।
ଆପଣଙ୍କର ଝିଅ ପୂର୍ବୀ ବିଷୟରେ ରାଜଠୁ ଆମେ ଏତେ ଶୁଣିଛୁ ଯେ ଆଉ ତା ବିଷୟରେ କିଛି ପଚାରିବା ଦରକାର ନାହିଁ। ରାଜ କିନ୍ତୁ ଚାହେଁ ବେଶୀ କିଛି ଆଡ଼ମ୍ବର ନ କରି ପୁରା ସାଧା ସିଧାରେ ବାହାଘର ହେବା ପାଇଁ। ଭୋଜି ଭାତ, ମଣ୍ଡପ ଆଉ ସଜାସଜି କିଛି ସେ ଚାହେଁନି।
ଦେଖନ୍ତୁ, ମୁଁ କିନ୍ତୁ ଚାହେଁ ମୋ ଝିଅ ବାହାଘର ବିଧି ବିଧାନରେ ଯେମିତି ହବା କଥା ହଉ, ଦବା ନବା ହଉ କି ବରଯାତ୍ରୀଙ୍କ ଚର୍ଚ୍ଚା, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ନିଶ୍ଚୟ କରିବି।
ଆମର କିଛି ବି ଦରକାର ନାହିଁ ଭଉଣୀ। ତା ଛଡ଼ା ବାପା ନଥିବା ଝିଅର ମାଙ୍କ ଉପରେ ବୋଝ ପକାଇଲା ଭଳି କାର୍ଯ୍ୟ ଆମେ କିଛି ବି କରିବାକୁ ଚାହିଁବୁନି।
ଆଚ୍ଛା, ଆପଣଙ୍କ କଥାରେ ଆମେ ବି ଏକମତ। ତାହେଲେ ଆମେ କ'ଣ ଭାବିବୁ? ବାହାଘରଟା ଫାଇନାଲ ତ?
ହଁ, ଫାଇନାଲ।